प्रिया दीदी उठ जाओ, बाबू है।
पढ़ी या राज की पढ़ी कर रहे हैं।
ମୁଁ ତ ଠିଆ ହିଁ ହେଇନାହିଁ ତ ଇଏ ପରଛାଇ କାହାର? ଏକ ତ ଇଏ କଳାଯାଦୁ ଆଉ ଏଠି ପରଛାଇ।
ସବୁ ଯାକ ଭୂତ କଳାଯାଦୁ ତମରି ଘରେ, ଭୂତ ତିକ ସବୁ ପ୍ରିୟା ଦେହରେ ଆଉ କଳାଯାଦୁ ତିକ ତମରି ଘରେ ନାଇଁ? ମୋତେ ତ ଲାଗୁଛି ତମ ଘରେ ବୋଧେ କି ଅଟା ଚକଟିକି ତା ଗାଣ୍ଡରେ ଲବଙ୍ଗ ଗେଞ୍ଜି ଦେଇଛି।
ତିନିଟା ଲଙ୍ଗ। ଇଏ କିସ ହଲୁଛି କିଏ?
ये हिल ଆମ ଆସପାସ ତ ହେଇନି।
ଏଇ ଦେଖ ଦେଖ, ଗୋଟେ ଭୂତ କିଏ ଗୋଟେ ହଲୁଛି। ଦେଖ, ଏ ଘରେ ଭୂତ ମାନେ ଅଶ୍ଳୀଳ କାମ କରୁଛନ୍ତି। ଗୋଟେ ଲାଇଟ୍ ଆଗରେ ତା ମାଇଁକୁ ଠିଆ କରିକି ହଲେଇଛି ନା କୁଆଡ଼େ ଭୂତ ଭୂତ। ଅସଲି ଭୂତ ତ ମୁଁ ତମକୁ ଦେଖେଇଛି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲ ଫ୍ରେଣ୍ଡସ୍ ମାନେ। ପୂର୍ବରୁ ଯେଉଁ ସେ ରାଜପ୍ରିୟା ଅଫିସିଆଲ ବ୍ଲଗ୍ ଉପରେ ବନେଇଥିଲି, ତମେ ତ ବହୁତ ଭଲ ପାଇବା ଦେଲ। ସେଇଥିରେ ଆମେ କଥା ହେଇଥିଲେ କେମିତି ସେ ଘଇତା ମାଇପ ଦୁଇଟା ଯାକ ଭିଡ଼ିଓ ବନଉଛନ୍ତି, ଫାଲତୁ ଭିଡ଼ିଓ। କୁଆଡ଼େ ତା ସ୍ୱାମୀ ତାଠାରୁ ଛାଡ଼ିକି ଅଲଗା ରହୁଛି, ତା ସ୍ତ୍ରୀ କୁଆଡ଼େ ତାକୁ ଧରି ପକେଇଛି, କିନ୍ତୁ କ୍ୟାମେରାରେ ସବୁ ଜିନିଷ ସୁଟିଂ ହେଉଛି। ସେଇ ବିଷଧର ମାଇକିନା ପ୍ରିୟା ଆଉ ତାର ଅର୍ଦ୍ଧ ପାଗଳ ସ୍ୱାମୀ ଏବେ ମାନେ ତାଙ୍କ ସିରିଜକୁ ବଢ଼େଇ ଚାଲିଛନ୍ତି, ବଢ଼େଇ ଚାଲିଛନ୍ତି, ବଢ଼େଇ ଚାଲିଛନ୍ତି। ଅବିକା କୁଆଡ଼େ ପ୍ରିୟା ଆଉ ରାଜ ଉପରେ ସେଇ ଝିଅଟା କଳା ଯାଦୁ କରିଛି। ମୁଁ ଆଗରୁ ତ ଆଙ୍କକୁ ରୋଷ୍ଟ କରିବି ବୋଲି ଆଙ୍କର ସବୁ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିଥିଲି, ମୋ ପୁରା ମୁଣ୍ଡ ଖରାପ ହେଇଯାଇଥିଲା। ଅବିକା ଯାହା ସବୁ କରୁଛନ୍ତି, ମୋ ଦିମାଗର ଭୋସଡ଼ା ହେଇଗଲା। ପ୍ରଭୁ, ମାନେ ମାନିବାକୁ ପଡ଼ିବ, ସ୍ତ୍ରୀର ଗୋଟେ ଚ୍ୟାନେଲ୍, ଏବେ ସ୍ୱାମୀ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଦେଇକି ସେଇ ଝିଅ ସାଙ୍ଗରେ ବସି ବ୍ଲଗିଂ କଲେଣି।
ଫ୍ୟୁଚରରେ ଆମେ ସାଥିରେ ରହିବୁ।
और देखो, एक बार फाइनल डिसीजन तुम ले लो।
ଡବଲ ଇନକମ୍, ଏଇ ଚ୍ୟାନେଲରେ ତ ଭଲ ଇନକମ୍ ଚାଲିଛି, ସେପଟେ ରାଜବାବୁ ବି ତାଙ୍କର ବ୍ଲଗିଂ କରିକି ଇନକମ୍ କରୁଛନ୍ତି। ମାନିବାକୁ ପଡ଼ିବ ଗଇତା ମାଇପ ଦୁଇଟାକୁ। ଓ ୱାଣ୍ଡରଫୁଲ୍! ଇଜ୍ଜତ ବିକିକି ପଇସା କମାଇବାର ତରିକା କିଏ ଆଙ୍କଠାରୁ ଶିଖିବ।
सर, ये तो टट्टी है। Thank you.
ଏସବୁ ତ ପଛରେ ଆମେ କଥା ହେବା, କିନ୍ତୁ ସର୍ବପ୍ରଥମେ ମୋ ଦିମାଗର ଭୋସଡ଼ାଟା କେମିତି ହେଲା? କାରଣ ପ୍ରିୟା ମ୍ୟାଡ଼ମ୍ ଆଗରୁ ତ ଯାହା ଭୂତ ଆକ୍ଟିଂ କରିକି ଏମିତି ହୁଅନ୍ତି, ଅବିକା ତାଙ୍କୁ କିଏ ଗୁଣି କରୁଛି। ସେ ଯେଉଁ ହେ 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 ସେଇଠି ହେ ଏଇଠି ଯେଉଁ ଏମିତି ଯେଉଁ ସେ ଆକ୍ଟିଂ କରୁଛନ୍ତି, ଓଭର ଆକ୍ଟିଂ, ତାକୁ ଆସ ଦେଖିବା।
ମମି କହି ୟାର, କିସ ହଉଛି ଘର? କିଏ ମତେ ନିଆଁ ତ ଲାଗି ନାହିଁ, ଘର ଏମିତିକା ଧୂଆଁ କେମିତିକା ହଉଛି ରେ?
पता नहीं।
ହଁ, ଏଇ କିଛି ହେଇଛି କି? यहाँ पे भी ଧୂଆଁ ଧୂଆଁ, ଏହାକୁ ବି ଧୂଆଁ ଧୂଆଁ ହେଉଛି।
अब खुल गया है।
हाँ।
यहाँ पे भी धुआं धुआं हो रहा है।
यहाँ पे कोई है क्या? सुनो सुनो क्या?
ଦେଖିଲ ଦେଖିଲ, କେମିତି ହେଉଛି ସେ ମାଇକିନା ଟିକେ ଦେଖିଲ। ଆଉ କେହି ନାହାନ୍ତି ଲୋ, ସେ ରାଜ ଆସିକି ପାଡ଼ିକି ଧୂଆଁ ଧୂଆଁ କରିଦେଇ ଯାଇଛି।
अच्छा बात नहीं है।
କିଛି ଜଣା ପଡୁନି। ଦେଖ ନା, ଏଠି କିସ ହେଇକି ଅଛି, କିଏ କିସ କରିଛି। ହଁ, ବାହାର କେହି ଅଛି ଛୁଆ ହଇ, ବାହାର କେହି ଅଛି।
चलो प्रिया दीदी अंदर। प्रिया दीदी, प्रिया दीदी, प्रिया दीदी उठ जाओ।
ଆରେ ସେ ଛୁଆଟାକୁ ଧରି ଗଳି ପଡ଼ିଲେଣି। କ'ଣ କରୁଛି ଏ ଛୁଆଟାକୁ? ମାନେ ରିଆଲିଷ୍ଟିକ୍ ଲାଗିବ ବୋଲି ଛୁଆଟାକୁ କାଖେଇକି ସବୁ ଯାକ ଆକ୍ଟିଂ କରୁଛି। ଏ ଛୁଆଟା ଯଦି ମୁଣ୍ଡ ଫୁଣ୍ଡ ବାଜିବ, ସେଗୁଡ଼ା ସେ ଭାବିବା କଥା ନା। ଆଉ ସିଏ ବେହୋସ ହେଇଗଲାଣି। ସେ ଯେଉଁ ମାମିର ଛୋଟ ଝିଅଟା, ତାକୁ କହିଛନ୍ତି କ୍ୟାମେରା ଧରିବାକୁ, ସିଏ ବି କ୍ୟାମେରା ଧରି, ପ୍ରିୟା ଦିଦି, ଆଙ୍କର ସବୁ ପତଳା ଆବାଜ ଲୋ, ମୋ ତଣ୍ଟି ଲାଗିଯିବ। ପ୍ରିୟା ଦିଦି, ମୁଁ ଏଇନା ଭାବୁଛି ସେଇ ଯେଉଁ ଛୁଆଟା, ଯେଉଁ ମାନେ ବଢ଼ିଆ ଛୁଆଟା ସିଏ ତାଙ୍କର, ମାନେ କନ୍ଦା କଟା କିଛି ନାହିଁ, କେମିତି ମାନେ ଏମିତି ଚୁପ୍ ହେଇକି ସ୍ଥିର ହେଇକି କ୍ୟାମେରାକୁ ଅନେଇଛି ଦେଖୁନ।
दीदी, प्रिया दीदी प्लीज उठ जाओ। प्रिया दीदी प्लीज, प्रिया दीदी प्लीज उठ जाओ। प्रिया दीदी, प्रिया दीदी उठ जाओ। प्रिया दीदी, प्रिया दीदी प्लीज, प्रिया दीदी बाबू है, उठ जाओ। प्रिया दीदी उठ जाओ, बाबू है।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ପ୍ରିୟା ଦିଦି କ'ଣ ସତରେ ବେହୋସ ହେଇଛନ୍ତି? ପ୍ରିୟା ଦିଦି ଆଖି ବନ୍ଦ କରି ପଡ଼ିଛନ୍ତି। ପ୍ରିୟା ଦିଦି, ପ୍ରିୟା ଦିଦି ହେଲେ କ'ଣ ହେବ? ଯେତେବେଳେ ପ୍ରିୟା ଦିଦିଙ୍କୁ ଲାଗିବ ଆକ୍ଟିଂଟା ମୁଁ ଭଲ କରୁଛି, ଏବେ ଉଠିଯିବା ଟାଇମ୍ ହେଲା, ସେତେବେଳେ ପ୍ରିୟା ଦିଦି ଉଠିବେ। କିନ୍ତୁ ସେଇ ଛୁଆଟା ଯେଉଁ ଏମିତି କ୍ୟାମେରାକୁ ବଲ ବଲ ହେଇକି ଅନେଇଛି, ସେ କ'ଣ ମନରେ ଭାବୁଥିବ? ସେ ତ ଛୋଟ ଛୁଆଟା, କହିପାରିବନି ନା। ମୁଁ ତାର ଆକ୍ଟିଂ କରିକି ଦେଖେଇବି। କ'ଣ ଏମିତି ହେଉଛି ରାହାବାଡ଼ି, କେତେବେଳେ ଚିଲଉଛି, କେତେବେଳେ ଏମିତି ହେଉଛି। ମୋ ଭବିଷ୍ୟତ କ'ଣ ହବ? ଏବେ ସିନା ମୁଁ ଛୁଆଟା କିଛି କହିପାରୁନି, ଖାଲି କ୍ୟାମେରାକୁ ବଲ ବଲ ହେଇ ଅନଉଛି। ମୋ ମା ଏଇଠି ଚିଲଉଛି, ମୋ ବାପା ଚାରିକରେ ବୁଲୁଛି, କେତେବେଳେ ସୁଟିଂ କରୁଛି, କେତେବେଳେ କ'ଣ ପର ମାଇକିନା ପାଖକୁ ପଳେଇଲାଣି। ପ୍ରଭୁ, ମୋ ଭବିଷ୍ୟତ ଗୋଟେ କିଛି ନାହିଁ। ଇଏ କେତେବେଳେ କଚି କାଚି ଦବ, ମୋ ମୁଣ୍ଡ ଫୁଣ୍ଡ ବାଜିଯିବ। ଖାଲି ବଡ଼ ହୁଏ। ଏବେ ଖାଲି ଆଙ୍କୁ ଏମାନେ ମୋତେ ଖାଇବା ପିଇବା ଦଉଛନ୍ତି। ଏବେ ଖାଲି ଆକ୍ଟିଂ କରୁଥା କ୍ୟାମେରାକୁ ନେଇକି।
दीदी, उठ जाओ, उठो।
ଏ ଛୁଆ, କିସ ହେଇଗଲା ରେ? ହଁ, ଏ ଘର କିଏ କିସ କରୁଛି? ତୋ ମାମିକୁ ଫୋନ କରନା।
ସବୁ ଯାକ ଭୂତ କଳାଯାଦୁ ତମରି ଘରେ। ଭୂତ ତିକ ସବୁ ପ୍ରିୟା ଦେହରେ ଆଉ କଳାଯାଦୁ ତିକ ତମରି ଘରେ ନାଇଁ? ମୋତେ ତ ଲାଗୁଛି ତମ ଘରେ ବୋଧେ କି ଅଟା ଚକଟିକି ତା ଗାଣ୍ଡରେ ଲବଙ୍ଗ ଗେଞ୍ଜି ଦେଇଛି।
ଚାଉଳ ସିନ୍ଦୁର ପୁତୁଳା ବନେଇକି ଲଙ୍ଗ ଜାକି ଦେଇଛି।
ମୁଁ ଠିକ୍ କହୁଥିଲି? ଦେଖ, ଅଟା ଚକଟି କିଏ ଗାଣ୍ଡରେ ଗେଞ୍ଜି ନା ନାଇଁ? କେତେବେଳେ ପ୍ରିୟା ବେହୋସ ହେଲାଣି, କେତେବେଳେ ସେ ମାଇର ଛୋଟ ଝିଅଟା ଯିଏ ସୁଟିଂ କଲା ସିଏ ବେହୋସ ହେଇଗଲାଣି। କାଁ ପାଇଁ ବେହୋସ ହେଲା କହିଲ? ତା କାମ ସରିଗଲା ନା, ଏଇନା ମେନ୍ ଆକ୍ଟ୍ରେସ୍ ମାଇଁ ଆସିବ।
ସନା, ଛୁଆ ଅଛି, रुक जा, ରହି ନା ବାବା। ଏ ମାମି, ଏ ମାମି, ଏ ସନା, रुक जा ନା। ଯେତେ ଫୋନ କରିବାକୁ ଫୋନ ବି ଉଠୁନାହାନ୍ତି। ଏ ଘର ଦେଖୁଛ, ପୁରା ଖାଁ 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 ଲାଗୁଛି ପୁରା। ସନୁ, ଏ ବାବା, ସନା, ଏ ଛୁଆ, ଉଠି ଯା।
ଉଠୁ ଉଠୁ କହିକି କ୍ୟାମେରାଟାକୁ ନେଇ ତା ପାଟିରେ ପୁରେଇ ସାରିଲାଣି। ଯାହା ହେଲେ ବି ସୁଟିଂଟା ହବ। ଝିଅ, ଝିଅ, ଆରେ ଉଠୁ ଉଠୁ, ମାମି ମାମି, ଏମିତି ହେଉଛି, କିନ୍ତୁ କ୍ୟାମେରା ଥୁଆ ହେଉନି। ସେ ଝିଅଟା ହେଲେ ଗୋଟେ ହାତରେ ଫୋନ୍ ଧରିକି ତାପରେ ଟିକେ ପାଣି ତ ଛିଞ୍ଚିଲା ତୋ ଉପରେ, ତୁ ସେତିକି ବି କରୁନୁ। ତୁ ତ ଗୋଟେ ବଡ଼ ଆକ୍ଟ୍ରେସ୍ ନା। ଯେଉଁ ନେଇକି ପୁରା ମୁହଁରେ ମାଡ଼ି ଦେଉଛି। ମାନେ କେମିତି ଦେଖାଯାଉଥିବ କହିଲ? ମାନେ ଏମିତି ଜଣେ କ୍ୟାମେରା ଧରିକି ଏମିତି ଜଣେ ବେହୋସ ହେଇଯାଇଛି, ସୁଟିଂ କରୁଛି, ଆଖି କରିକି ଭଡ଼ ଭଡ଼ ଶିଖିବ, ଭଡ଼ ଭଡ଼ ଶିଖିବ।
ମମ୍ମି, ये କଲା କିଏ ରେ ମାମି ଏମିତିକା?
ये दारू खाने मचाना।
तेरे ऊपर या राज के ऊपर ही कर रहे हैं। तेरे या राज के ऊपर ही कर रहे हैं। मेरे को लग रहा है ना, ये राज के ऊपर ही कर रहे हैं।
ଏ ହାତରୁ ମାରିଛି, ପେଟରୁ ମାରିଛି, ମଥାରୁ ରଙ୍ଗ ମାରିଛି, ଏଟା କିସ ଗୋ?
କଳା ଯାଦୁର ଚିତ୍ର ଦେଖିକି ମୁଁ 100% ସିଓର ଏଇଟା ଏଇ ପ୍ରିୟା ହିଁ କରିଛି। ଆଉ ଗୋଟେ କଥା, ତମେ ସବୁ ଘରେ ଅଛ, କିଏ ଆସିକି ତମ ଘରେ ଗୋଟେ ଗୋଲ ବୁଲେଇଲା, ତା ଗୋଟେ ଷ୍ଟାର କଲା, ସେଠି ଦୀପ ଲଗେଇଦେଲା, ଯେଉଁ ମହମବତୀ ଲଗେଇକି ମାଠିଆ ଥୋଇକି ଅଟା ଚକଡ଼ିକି ତା ଗାଣ୍ଡରେ ଗେଞ୍ଜି ଦେଇକି ଲବଙ୍ଗ ପଳେଇଲା, ତମେ ଜାଣିପାରିଲନି? କ'ଣ କରୁଥିଲ ତମେ?
ଆଉ କଲା ଯେତେବେଳେ ଏଟା କଲା, କେତେବେଳେ କଲା, କିସ କଲା, ମୁଁ ଜାଣିପାରିଲିନି। ଖାଲି ଯାହା ଛୁଆ କାନ୍ଦିଲା, କେନା ନିଶ୍ୱାସ ନେଇତେ ପ୍ରୋବ୍ଲେମ ହଉଥିଲା ଆମ ଦି ଜଣଙ୍କୁ। ଦେଖିବାକୁ ଧୂଆଁ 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 ହେଇଛି ଘର। ମୁଁ ଗୋଟେ ଗ୍ୟାସ୍ ତ ନାହିଁ, ଘର ନିଆଁ ଲାଗିଲା କେମିତିକା? ମୁଁ ତ ଭାବିନି ମୋ ଘର ନିଆଁ ଲାଗିଯାଇଛି।
ଘରେ ନିଆଁ ଲାଗିନି, କଥାରେ କୁହନ୍ତିନି, ତମ ବୁଦ୍ଧି ଘର ନିଆଁ ଲାଗିଯାଇଛି। କିଏ ତମ ସ୍କ୍ରିପ୍ଟ ଲେଖୁଛି କହିଲ? କିଏ ଲେଖୁଛି? ତମେ ଘଇତା ଭାଇ ମିଶିକି ଲେଖୁଥିବ।
ହଁ, ଇଧର ଆସ ଦେଖି। मम्मी कोई है? मम्मी कोई है? मम्मी कोई है? मम्मी कोई है?
ଦେଖ ଦେଖ ଦେଖ, ପୁଣି ଓଭର ଆକ୍ଟିଂ କରିକି ହାଉଳି ଖାଇଲାଣି। ଗୋଟେ ପଟେ ଡରୁଛି, ଆଉ ଗୋଟେ ପଟେ ଅପୋଜିଟ୍ ପଟେ ଭୂତ ଦେଖାଉଛି। ମାନେ ଆଙ୍କର ଗୋଟେ ଜିନିଷ ତମେ ନୋଟିସ୍ କର, ମୁଁ ତମକୁ ଏଇଠି ଦେଖାଉଛି। ମାନେ ସିଏ ଏପଟୁ ବୁଲିକି ଆଗୁଆ ଡରିକି, ମାନେ ତମେ ଧର ଗୋଟେ ଜାଗାରେ ଭୂତ ଦେଖିଲ, ତମେ କ'ଣ ଆଗେ ଏମିତି ନୋଟିସ୍ କରିବ, ତାପରେ ସେ ଜିନିଷଟା କ'ଣ ଯଦି ଗୋଟେ ଅଖାଡ଼ୁଆ କିଛି ଆଖିକୁ ଦେଖାଗଲା, ତାପରେ ଡରିବ। ସିଏ କିନ୍ତୁ କ'ଣ କଲା ପ୍ରିୟା ନା, ଆଗୁଆ ଏପଟୁ ହଁ କରିକି ଆଗ ପଟେ ଭୂତ ଦେଖିଲା। ଆରେ, ତୁ ଯଦି ଏପଟୁ ଭୂତ ଦେଖିଥାନ୍ତୁ, ଡରିକି ଏମିତି ବୁଲିଥାନ୍ତୁ। ତୁ ଭୂତ ଦେଖିଲୁ ଆଗ ପଟେ, କିନ୍ତୁ ଡରିଲୁଣୁ ଏପଟ ପଟରୁ। ମୁଁ କହୁନି, ଏ ଘଇତା ମାଇପ ଯେଉଁ ସ୍କ୍ରିପ୍ଟ ଲେଖୁଛନ୍ତି, ପ୍ରିୟା ନିଜକୁ ତ ଇଣ୍ଟରନ୍ୟାସନାଲ୍ ହିରୋଇନ୍ ଭାବୁଛି। ଆଉ ମାନେ ପୁରା ଆକ୍ଟିଂ ପୁରା ଅଲଗା ପ୍ରକାର ଆକ୍ଟିଂ, ଲୋକ ଜମା ଜାଣିପାରିବେନି, ଧରିପାରିବେନି, ବୁଝିପାରିବେନି।
ये देखो, वो परछाई दिख रही है उधर।
क्या है ये? କିସ ହଲୁଛି କିଏ ଇଏ?
दूसरा ये हिल रहा है। हाँ, हमारे उस पास तो है ही नहीं।
दिखाई भी नहीं दे रहा, कहाँ से?
ଇଏ ଯେମିତିକା ଏଠି ଖାଡ଼ା ରହିନେ ସିନା ସେ ହଲୁଛି ଜଣା ପଡ଼ିବ। ଏଠି ତ କି ଖାଡ଼ା ମତେ ଠିଆ ହିଁ ହେଇନାହିଁ, ତ ଇଏ ପରଛାଇ କାହାର? ହଁ ମଞ୍ଜୁ, ଏକ ତ ଇଏ କଳାଯାଦୁ ଆଉ ଏଠି ପରଛାଇ, ଇଏ କାହାର ଏସବୁ? ମତେ ମୋ ଘର ହଉଛି କି ମାମି ମୁଁ ଜାଣେ। ଇଏ ଦେଖ, ଗଳା ମୋଡୁଛି ମାମି। କିଏ ରେ ଭାଇ?
ଏଇ ଦେଖ ଦେଖ, ଗୋଟେ ଭୂତ କିଏ ଗୋଟେ ହଲୁଛି, ପେଲିଲାଣି। ଓ ଏ ଜି ଦେଖ, ଏ ଘରେ ଭୂତ ମାନେ ଅଶ୍ଳୀଳ କାମ କରୁଛନ୍ତି। ଏ ଜି ଗୋଟେ ଲାଇଟ୍ ଆଗରେ ତା ମାଇଁକୁ ଠିଆ କରିକି ହଲେଇଛି ନା କୁଆଡ଼େ ଭୂତ। ଆଙ୍କ ଚ୍ୟାନେଲରେ ତମେ କ'ଣ ନ ଦେଖିବା ପାଇବ? ବିଗ୍ ବସ୍ ଘର କଳି ଆଙ୍କ ଘରେ ଦେଖିବାକୁ ପାଇବ, ଭୂତ ପ୍ରେତ, କଳାଯାଦୁ। ଆଙ୍କ ଘରେ ଏବେ ମୁଁ WWF ବି ଦେଖିବାକୁ ପାଉଛି।
उसको घिसड़ के ला, ला उसको।
क्या घिसड़ के लाया?
वो झूठ नहीं बोले, क्यों झूठ बोले?
ବାଡ଼ା ବାଡ଼ା ବାଡ଼ା, ଚିରି ଚିରି, ତା ସାର୍ଟ ଚିରି ଦେ, ନହେଲେ ତା ପ୍ୟାଣ୍ଟ ଚିରି ଦେ, ତାକୁ ପୁରା ଉଲଗ୍ନ କରିଦେ, ତାକୁ ପୁରା ଉଲଗ୍ନ କରିଦେଲୋ ପ୍ରିୟା, ତାକୁ ପୁରା ଉଲଗ୍ନ କରିଦେ। ଇଏ ଏତେ ସବୁ ଯେହେତୁ ଫାଲତୁ ଜିନିଷ କରୁଛନ୍ତି, ଗୋଟାଏ ଚ୍ୟାନେଲ୍ ଆଙ୍କୁ ଅଣ୍ଟିଲାନି। ସେଥିପାଇଁ ରାଜ ଭାଇ ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ କରିଛନ୍ତି ଅଲଗା ପ୍ରକାରର ଏମିତି ଟାଟି ଦେଖେଇବା ପାଇଁ। ତ ସିଏ ସେଇ ଯେଉଁ କ'ଣ ତାର ଯେଉଁ ନୂଆ କ'ଣ କହୁଛି ତ ପ୍ରିୟାକୁ ଛାଡ଼ିଦେବି, କ'ଣ ସେଇ ଟୋକି ସାଙ୍ଗେ ରହିବ, ତାକୁ ନେଇକି ତା ସାଙ୍ଗରେ ବୁଲୁଛି। ତାକୁ କ'ଣ ସବୁ ଦେଖାଉଛି ଜାଣିଛ ବୁଲେଇକି?
ଏଇଠିକି ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗାକୁ, ଆଉ ଏ ଜାଗାଟା ବହୁତ ସୁନ୍ଦର, ତମେ ଦେଖିପାରୁଥିବ ପଛରେ, ଆଉ ଡାକ୍ ବି ଅଛି ଏଠି। वो जो मच्छी है ना, वो मिट्टी खा लेता है, वो काला वाला।
ତାକୁ ନେଇକି ମଛି ଦେଖାଉଛି। କି ହିନ୍ଦୀ ବେ ତମର ସବୁ? ତମେ ସବୁ ଦିଲ୍ଲୀରେ ରହୁଛ। କହୁଛି ହିନ୍ଦୀ, वो जो मच्छी है ना, मच्छी, वो जो काला वाला मच्छी है, वो मिट्टी खाता है, मिट्टी खाता है। ସବୁ ତ ହିନ୍ଦୀଟା ମାନେ ଲାଗୁଛି ତମେ ବିହାରରୁ ଆଇଛରେ। ଏ ଦୁଇ ଜଣ ଘଇତା ମାଇପ କ'ଣ କରୁଛନ୍ତି? ପ୍ରିୟା ତାଙ୍କ ଚ୍ୟାନେଲରେ ତାଙ୍କର ସଫେଇ ଦେଉଛନ୍ତି କି ସିଏ ପୁରା ପବିତ୍ର, ସିଏ ପୁରା ଭଲ, ରାଜ କେମିତି ତାଙ୍କୁ ଧୋକା ଦେଇଛନ୍ତି, କେମିତି କଷ୍ଟ ଦେଇଛନ୍ତି। ସେପଟେ ରାଜ ତାଙ୍କ ଚ୍ୟାନେଲରେ ଭଲ ହେଉଛନ୍ତି, ମୁଁ ପ୍ରିୟା ନାଁରେ ସବୁ ମୋ ଧନ ସମ୍ପତ୍ତି କରିଦେଇଛି, ମୋତେ ପ୍ରିୟା ଖୁସି ଦେଇପାରିଲାନି। ରାଜଙ୍କର ତାଙ୍କ ଚ୍ୟାନେଲର କଣ୍ଟେଣ୍ଟ, ସିଏ ବସିକି ଏମିତି ଗପିବେ କି ମୋର ସାଙ୍ଗରେ ଏଇଆ ହେଇଛି, ସେଇଆ ହେଇଛି, ମୋତେ ବିଶ୍ୱାସ କର, ମୋତେ ଭଲ ପାଅ, ଆଉ ପ୍ରିୟା ସାଙ୍ଗରେ ଫୋନ୍ କରିକି ଗପିବେ ତାଙ୍କ ବ୍ଲଗରେ। ଇଏ ଗୋଟେ ନୂଆ ଟାଇପ୍ର ବ୍ଲଗ। ଆଉ ମାନେ ପ୍ରିୟା ତାଙ୍କୁ ଏମିତି ବେଜିତି କରୁଛି ପ୍ରଭୁ।
तुम बार बार फोन क्यों कर रहे हो राज को?
प्रिया, शुरुआत किसने किया था? हाँ।
कन्हैया मेरा छोटा भैया, मैं बलराम उसका बड़ा भैया।
ମାଲୋ, କି ବେଜିତି, କି ହିନ୍ଦୀ ଓଡ଼ିଆ ମିଶେଇ ରାଜର ଡ୍ୟାସଟା ମାଇଲା ଲୋ। କହିଲା, ତୁ କିଏ ବେ? ରାଜ କହିଲା, କିଏ कौन स्टार्ट किया था, कौन स्टार्ट किया था, ତୁ କିଏ ବେ? ମାନେ ଛି ଛି ରାଜ, ତମକୁ ତ ମାନେ ଏମିତି ବହୁତ ଖରାପ ଲାଗିଥିବ। ହଉ ଛାଡ଼, କିଛି ଆକୁ ଖରାପ ଫରାପ କିଛି ଲାଗିନି। ଜାଣିଛ, ମୁଁ ଆଜି ଗୋଟେ ଜିନିଷ ନୋଟିସ୍ କଲି। ତମ ଦୁଇ ଜଣ ତ କହୁଛ ଡିଭୋର୍ସ ଦିଆଦି ହବ, ତମେ ଅଲଗା ହେବାକୁ ଯାଉଛ, ତାହେଲେ ରାଜର ଚ୍ୟାନେଲରେ ରାଜ ପ୍ରିୟା ହାତରେ କାନ୍ଧରେ ହାତ ପକାପକି ହେଇକି ଠିଆ ହେଇଛନ୍ତି। ତମେ ଯଦି ଡିଭୋର୍ସ ହବ, ତମେ ଯଦି ଅଲଗା ହବ, ୟୁଟ୍ୟୁବ୍ ଚ୍ୟାନେଲର ଫଟୋଟା କାହିଁ ଚେଞ୍ଜ କରୁନ? ଓ, ତମେ ଆମଠାରୁ ଖାଲି ପଇସା ଛାପୁଛ ନାଇଁ? ଏଇ କଥା ଲୋକ ବି ବୁଝୁଥିବେ, କିନ୍ତୁ କ'ଣ କରିବା, ଆମକୁ ବି ମଜା ଲାଗୁଛି, ତମକୁ ବି ପଇସା ମିଳୁଛି, ଆଉ କ'ଣ କରିବା? ଆମେ ତମକୁ ଏମିତି ରୋଷ୍ଟ କରୁଥିବୁ, ତମେ ଏମିତି ଚୁତିଆପା କରୁଥାଅ, ଆମେ ତମକୁ ଏମିତି ରୋଷ୍ଟ କରୁଥାଉ। ହେଲା ତ ପ୍ରିୟାର ସେଇ କଥାରେ ତୁ କିଏ ବେ, ସେଇ କଥା ଆମକୁ ବହୁତ ଭଲ ଲାଗିଲା ଶୁଣିକି। ମାନେ ରାଜକୁ କ'ଣ ବାଳ, ଆଉ କ'ଣ କହିବ ତମ ଉପରେ? ତମର ତ ପୁରା ଯେଉଁ ଖେଚେଡ଼ି କରିସାରିଲଣି, କେମିତି କେଜାଣି ତମେ ପୁଣି ମିଶିବ? ଅଖାଡ଼ୁଆ ଭାଷା କହିକି ଶୋଧିବେ ତମକୁ, ମନେ ରଖିଥାଅ ଲୋକମାନେ। ଯେତେବେଳେ ମିଶିବ, ଯେତେବେଳେ କୋଟି କୋଟି ଟଙ୍କା କମେଇ ସାରିବ ତମେ ଏଇ ଯେଉଁ ଧନ୍ଦା କରିକି, ତାପରେ ଯେତେବେଳେ ମିଶିବନି, ଲୋକ ଅଖାଡ଼ୁଆ କଥା କହିବେ। ଲୋକ କ'ଣ କହିବେ ଜାଣିଛ ଓଡ଼ିଆରେ? ମାଇପେ ସେଇ ଘଇତା କରିବେ, ବସ ଗଡ଼େଇ ମାରିବେ ଶଳା। ଲାଷ୍ଟକୁ ଏମାନଙ୍କର ଗୋଟାଏ ଭିଡ଼ିଓ ଆସିବ, ମନେ ରଖିଥାଅ, ଆଜିଠୁ କହିଦେଉଛି। हम साथ साथ हैं जन्मों के साथी, हम साथ साथ है। ଆମେ ଏଇଠି ବକରା, ବୁଝିଲ ତ? ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ଆମର ହେଇଗଲାଣି 26,000 ଭଳିଆ, ଜଲ୍ଦି 30,000 କରିଦିଅ। ହେଲା ତ? ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच।
बहिया में कसी के सैया मारेला कचा कच कच।